ପ୍ରେଜେଣ୍ଟସ୍ ଆଜିର ଖବର।
ଷ୍ଟିଲ୍ ସିଟିରେ କେମିତି ନିୟନ୍ତ୍ରଣକୁ ଆସିବ ହଇଜା? ଆରଜିଏଚ୍ରେ ପହଞ୍ଚି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଟ୍ଟନାୟକଙ୍କ ସ୍ଥିତି ସମୀକ୍ଷା। ଆକ୍ରାନ୍ତଙ୍କୁ ଚିକିତ୍ସା ବାବଦରେ ପଚାରି ବୁଝିଲେ। କାରଣ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଯିବ ଏସ୍ସିବି ଓ ଆରଏମ୍ସି ଟିମ୍। ହଇଜା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିବ ହାଇଟେକ୍ ଡ୍ରୋନ୍। 2024 ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ଏବେଠୁ ଷ୍ଟ୍ରାଟେଜି। ଟପ୍ ପୋଲିସ ଅଫିସରଙ୍କ ବୈଠକରେ ଆଲୋଚନା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଲାଲବାହିନୀ ବିରୋଧୀ ଷ୍ଟ୍ରାଟେଜି ହେବ ଆହୁରି ସୁଦୃଢ଼। ଫୋକସ୍ରେ କେକେବିଏନ୍ ଓ ମାଇନପୁରୀ ଡିଭିଜନ। ନ୍ୟୁଡ୍ କଲ୍ କରି ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲା ସୟଦ ବୁଖାରୀ। ମାରାଥନ ଜେରାରେ ଉଗାରୁଛି ସତ। ନିଜେ ମୋବାଇଲ ଆପ୍ କରି ରଚୁଥିଲା ଷଡ଼ଯନ୍ତ୍ର। ହନି ଟ୍ରାପ୍ରେ ଯୁବତୀଙ୍କୁ ବ୍ୟବହାର କରୁଥିବା ଏସ୍ଟିଏଫ୍ର ସନ୍ଦେହ। 9 ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର। 26ରେ ବିଜେଡି ପ୍ରତିଷ୍ଠା ଦିବସରେ ସାଇକେଲ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି। କଟକ ଆନନ୍ଦ ଭବନରୁ ବାହାରି ଶଙ୍ଖ ଭବନ ଯାଏ ଆସିବ। ସାମିଲ ହେବେ 5000 ଯୁବ ଛାତ୍ର ବିଜେଡି ନେତା ତଥା ବିଧାୟକ ମନ୍ତ୍ରୀ। ବିଜୁବାବୁଙ୍କ ସାହସିକତାର ସ୍ମୃତିଚାରଣ ପାଇଁ ନିଆରା ପ୍ରୟାସ। ଦିଲ୍ଲୀରେ ରାଜ୍ୟ କଂଗ୍ରେସ ଓ ବିଜେପି ନେତା। ଏଆଇସିସି କାର୍ଯ୍ୟାଳୟରେ ଓଡ଼ିଶା କଂଗ୍ରେସ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ନିର୍ବାଚନ ରଣନୀତି ପ୍ରସ୍ତୁତ ନେଇ ମାନସ ମନ୍ଥନ। ସେପଟେ ଅମିତ ଶାହା ଓ ଜାତୀୟ ସଭାପତିଙ୍କୁ ଭେଟି ଆଲୋଚନା କରିବେ ବିଜେପି ବିଧାୟକ। ଏବଂ ପୁଣି ଡରାଉଛି କରୋନା। ଦେଶରେ ସବ୍ ଭ୍ୟାରିଆଣ୍ଟ JN.1ର ଆଉ 21 କେସ୍। କେବଳ ଗୋଆରେ 19 ସଂକ୍ରମିତ। ଦୈନିକ ସଂକ୍ରମଣ ବି ବଢୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟଙ୍କୁ ପରାମର୍ଶ। ବିଶେଷଜ୍ଞ କହିଲେ ଡରିବାର କାରଣ ନାହିଁ।